ଜୟ ଜଗନ୍ନାଥ। ଆପଣମାନଙ୍କୁ କେଜେ ମୋଟିଭେସନାଲରେ ସ୍ୱାଗତ। ଆଜି ଏକ ସୁନ୍ଦର ଟପିକ୍ ନେଇକି ଆସିଛି ମୁଁ। ଏହି ଟପିକ୍ଟି ଆମମାନଙ୍କ ଲାଇଫରେ ସବୁବେଳେ ଘଟୁଛି। ଆମେମାନେ ରିଲେସନକୁ ନେଇକି ବହୁତ ସିରିୟସ୍ ଥାଉ। ଏଇ ରିଲେସନ ଯେତେବେଳେ ଆମକୁ କଷ୍ଟ ଦିଏ, ଧୋକା ଦିଏ, ଆମେ ସେତେବେଳେ ବହୁତ ଭାଙ୍ଗି ପଡ଼ୁ। ତେଣୁ ସେହି ସମୟରେ ଆମେ କ'ଣ ସବୁ କରି ପକାଉ, ଆମେ ନିଜେ ମଧ୍ୟ ଜାଣିପାରୁନଥାଉ। ଆମେମାନେ ଯାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେଇଥାଉ, ସିଏ ଆମକୁ ସବୁବେଳେ ଧୋକା ଦେବାକୁ ଚେଷ୍ଟା କରିଥାଏ। ତେଣୁ ଆମେମାନେ କେଉଁ କେଉଁ ପରିସ୍ଥିତିରେ କ'ଣ କ'ଣ ସବୁ ଷ୍ଟେପ୍ ନେଇଯାଇଥାଉ, ଆମେମାନେ କେହି ବି ଜାଣିପାରିନଥାଉ। ଯଦି ଆମ ଲାଇଫରୁ କିଏ ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। କେବେ ବି ତା ପଛରେ ପଡ଼ ନାହିଁ, କାରଣ ତା ପଛରେ ପଡ଼ିଲେ ସର୍ବଦା ଦୁଃଖ ପାଇବେ। ଦୁନିଆରେ ସବୁଠୁ ବଡ଼ କାର୍ଯ୍ୟ ହେଉଛି ମଣିଷର ପ୍ରକୃତିକୁ ବୁଝିବା। ମଣିଷ କେତେବେଳେ କ'ଣ ମନ ହେଉଛି, ତାକୁ ବୁଝିବା ବହୁତ କଷ୍ଟ। ଏ ଦୁନିଆରେ ଭିନ୍ନ ଭିନ୍ନ ମନୁଷ୍ୟଙ୍କର ଭିନ୍ନ ଭିନ୍ନ ମନ ହୋଇଥାଏ। ମନୁଷ୍ୟ କେତେବେଳେ ପରିବର୍ତ୍ତନ ହୋଇଥାଏ, ଏକଥା କେହି ବି ଜାଣିପାରନ୍ତି ନାହିଁ। ସେ ଉପରେ ହସି ହସି କଥାବାର୍ତ୍ତା ହୋଇଥାଏ, କିନ୍ତୁ ତାର ସ୍ୱାର୍ଥ ହାସଲ ହେଲା ପରେ ସେ ଆମକୁ ଛାଡ଼ିକି ଚାଲି ଯାଇଥାଏ। ମନୁଷ୍ୟ ତାର କାର୍ଯ୍ୟ ହାସଲ କରିସାରିବା ପରେ ସେ ଆମମାନଙ୍କୁ ଛାଡ଼ିକି ଚାଲି ଯାଇଥାଏ। ତେଣୁ ମନୁଷ୍ୟ ପ୍ରକୃତିକୁ ବୁଝିବା ଆମମାନଙ୍କ ପାଇଁ ବହୁତ କଷ୍ଟ ହୋଇଯାଇଥାଏ। ଯଦି ଆପଣ ମନୁଷ୍ୟକୁ ସଠିକ ଭାବେ ନ ବୁଝିପାରିବେ, ଆପଣ ଲାଇଫରେ ସର୍ବଦା ଧୋକା ଖାଇବେ। ଆମ ସମାଜରେ ବହୁତ ଲୋକ ଅଛନ୍ତି, ସେମାନେ ବହୁତ ସରଳ ହୋଇଥାନ୍ତି ଏବଂ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବିଶ୍ୱାସ କରିଥାନ୍ତି। ହେଇପାରେ ସେମାନେ ଉପରୁ ବହୁତ କଠିନ ହୋଇଥାନ୍ତି, ବହୁତ କଠୋର ହୋଇଥାନ୍ତି, କିନ୍ତୁ ତାଙ୍କ ହୃଦୟ ବହୁତ ସରଳ ହୋଇଥାଏ। ଏହିପରି ବ୍ୟକ୍ତିଙ୍କ ଲାଇଫରେ ସର୍ବଦା ଦୁଃଖ କଷ୍ଟ ଆସିଥାଏ। ତା ସହିତ ତାଙ୍କ ଲାଇଫରୁ କେବେ ବି ପ୍ରୋବ୍ଲେମ ଛାଡ଼ିକି ଚାଲିନଥାଏ, କାରଣ ସେମାନେ ଯାହାକୁ ଅଧିକ ଭଲ ପାଆନ୍ତି, ସେଇମାନେ ହିଁ ସେମାନଙ୍କର ପ୍ରକୃତି ଦେଖାଇଥାନ୍ତି ଏବଂ ଧୋକା ମଧ୍ୟ ଦେଇଥାନ୍ତି। ଆକ୍ଚୁଆଲି ମଣିଷର ପ୍ରକୃତି ହେଉଛି, ତାକୁ ଯେତେବେଳେ କିଛି ଭଲ ଜିନିଷ ମିଳିଯାଏ, ତାକୁ ସବୁବେଳେ ସବୁ କିଛି ପିତା ଲାଗିଥାଏ। ଆପଣମାନେ ଦେଖୁଥିବେ, ଆପଣ ଯଦି କୌଣସି ବ୍ୟକ୍ତିଙ୍କ ସହିତ ଅଧିକ ମିଶି ଯାଉଛନ୍ତି, କିଛି ଦିନ ପରେ ସେ ବ୍ୟକ୍ତି ଆପଣଙ୍କର ଫାଇଦା ଉଠେଇବା ଆରମ୍ଭ କରିଦେଇଥାଏ, ଆପଣଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦେଇଥାଏ। କାରଣ ସେ ବ୍ୟକ୍ତି ଜାଣି ଯାଇଥାଏ ଯେ ଇଏ ବ୍ୟକ୍ତି ମୋ ବିନା କେବେ ବି ବଞ୍ଚିପାରିବ ନାହିଁ, ମୋ ବିନା ରହିପାରିବ ନାହିଁ। ତେଣୁ ସେ ତାର ପ୍ରକୃତ ରୂପ ଦେଖାଇବା ଆରମ୍ଭ କରିଦେଇଥାଏ। ତେଣୁ ଏଇଭଳିଆ ବ୍ୟକ୍ତିଙ୍କ ଠାରୁ ସର୍ବଦା ଦୂରେଇକି ରୁହନ୍ତୁ, ନଚେତ ଲାଇଫରେ ସର୍ବଦା ଦୁଃଖ ପାଇବେ ଏବଂ କଷ୍ଟ ମଧ୍ୟ ପାଇବେ। ଜୀବନରେ ଦୁଇଟି କଥା ଉପରେ ସର୍ବଦା ଧ୍ୟାନ ଦିଅନ୍ତୁ। ଆପଣ ଯାହା ସହିତ ଅଧିକ ମିଶୁଛନ୍ତି, ତା ସହିତ ଇମୋସନାଲି କେବେ ବି ଆଟାଚ ହୁଅନ୍ତୁ ନାହିଁ। ଆଉ ନିଜ ଉପରେ ସର୍ବଦା ନିର୍ଭର କରନ୍ତୁ, ଅନ୍ୟ ଉପରେ କେବେ ବି ନିର୍ଭର କରନ୍ତୁ ନାହିଁ, କାରଣ ଲାଇଫ ସାରା ସବୁବେଳେ ଧୋକା ଖାଇ ଚାଲିବେ। ଆମ ସମାଜରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେମାନେ ଅନ୍ୟର ଖୁସିରେ ସର୍ବଦା ଖୁସି ହୁଅନ୍ତି। ସେମାନେ ନିଜ ଖୁସିଟା ଅନ୍ୟ ଉପରେ ନିର୍ଭର କରନ୍ତି। ସେମାନେ ଭାବନ୍ତି, ସେ ବ୍ୟକ୍ତି ଯଦି ଖୁସି ଅଛି, ତାହେଲେ ମୁଁ ଖୁସି ଅଛି। ଏହିଭଳି ବ୍ୟକ୍ତିମାନେ ସର୍ବଦା ଲାଇଫରେ କଷ୍ଟ ଦୁଃଖ ପାଇଥାନ୍ତି। ତାଙ୍କ ଲାଇଫରେ ସର୍ବଦା ପ୍ରୋବ୍ଲେମ ହିଁ ଥାଏ। ତେଣୁ ଆପଣମାନଙ୍କ ଲାଇଫରେ ଯଦି କିଏ ଅଛି, ଆପଣଙ୍କୁ କିଏ ଯଦି ଏମିତି ଧୋକା ଦେଉଛି, ତାକୁ ଯିବାକୁ ଦିଅନ୍ତୁ। କେବେ ବି ତା ପଛରେ ପଡ଼ନ୍ତୁ ନାହିଁ, କାରଣ ଆପଣ କେବେ ବି ଖୁସିରେ ରହିପାରିବେ ନାହିଁ। ତେଣୁ ଆପଣ ଯଦି କାହାକୁ ଭଲ ପାଇବାର ଅଛି, ଆପଣ ନିଜକୁ ନିଜେ ଭଲ ପାଆନ୍ତୁ। କାହା ସହିତ ଏତେ ଇମୋସନାଲି ମିଶନ୍ତୁ ନାହିଁ ଯେ ଯିଏ ଆପଣଙ୍କୁ ଛାଡ଼ିକି ଚାଲିଗଲା ପରେ ବି ଆପଣଙ୍କୁ ବହୁତ କଷ୍ଟ ହେବ। ଦୁନିଆରେ ସମସ୍ତଙ୍କ ସହିତ ଆପଣ ମିଶନ୍ତୁ, ମିଶିବା ପାଇଁ କାହାକୁ ମନା ନାହିଁ, କିନ୍ତୁ କାହା ସହିତ ଇମୋସନାଲି ମିଶନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କୁ ପଛରେ ପସ୍ତେଇବାକୁ ପଡ଼ିବ। ନଚେତ୍ ଏମିତି ଗୋଟେ କାର୍ଯ୍ୟ କରନ୍ତୁ, ଆପଣ ଯାହା ସହିତ ମିଶୁଛନ୍ତି, ଯଦି ଆପଣ ତା ସହିତ ମିଶିବା ପରେ ଖୁସି ହେଉଛନ୍ତି, ତାହେଲେ ମିଶନ୍ତୁ, କିଛି ବି ଏଥିରେ ପ୍ରୋବ୍ଲେମ୍ ନାହିଁ। ଯଦି ସେ ଆପଣଙ୍କୁ ଫ୍ୟୁଚରରେ କେବେ ଛାଡ଼ିକି ଚାଲିଯାଏ, ଆପଣ ତା ବିନା ଖୁସିରେ ରହିପାରିବେ, ସେହିପରିକା ମିଶନ୍ତୁ, ଯାହାଦ୍ୱାରା ଆପଣଙ୍କ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଆପଣଙ୍କୁ ବି କିଛି କଷ୍ଟ ହେବ ନାହିଁ, ଯାହାଦ୍ୱାରା ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଯଦି ଆପଣ ତା ବିନା ରହିପାରିବେ ନାହିଁ, ସେ ବ୍ୟକ୍ତିଟା ଜାଣିପାରୁଛି, ତେବେ ସେ ବ୍ୟକ୍ତି ସର୍ବଦା ଆପଣଙ୍କର ଫାଇଦା ଉଠେଇଥାଏ। ତେଣୁ ଆପଣ ଲାଇଫରେ କେବେ ବି କୌଣସି ବ୍ୟକ୍ତି ସହିତ ଇମୋସନାଲି ଆଟାଚ ହୁଅନ୍ତୁ ନାହିଁ, କାରଣ ଇଏ ହେଉଛି କଳିଯୁଗ। ଆପଣଙ୍କର ଭଲ ପାଇବା ପାଇଁ କେହି ବି ବୁଝିପାରିବେ ନାହିଁ। ଦେଖନ୍ତୁ, ଆପଣ ସର୍ବଦା ଅମୃତକୁ ଅମୃତ ଭାବନ୍ତୁ। ଆପଣଙ୍କୁ ଯଦି କିଞ୍ଚିତ ମିଳୁଛି, ସେ ଅମୃତ ହୋଇଥାଏ। ଯଦି ଆପଣଙ୍କୁ ଆଞ୍ଜୁଳେ ମିଳୁଛି, ସେ ବି ମଧ୍ୟ ଅମୃତ ହୋଇଥାଏ। ଅମୃତକୁ ଆପଣ କେବେ ବି ବିଷ ଭାବନ୍ତୁ ନାହିଁ, କାରଣ ଇଏ ଦୁନିଆରେ ଭଲ ଲୋକ ବହୁତ କମ୍ ଥାନ୍ତି, କିନ୍ତୁ ସେଇ ଭଲ ଲୋକ ସର୍ବଦା ଦୁଃଖ, କଷ୍ଟ ଏବଂ ସେଇ ଭଲ ଲୋକମାନଙ୍କୁ ଇଏ କଳିଯୁଗରେ ଲୋକମାନେ ତାଙ୍କୁ ଇଗ୍ନୋର କରିବା ଆରମ୍ଭ କରିଦିଅନ୍ତି। ତେଣୁ ମୁଁ ଭଲ ଲୋକମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି, ଯଦି ଆପଣଙ୍କୁ କିଏ ଧୋକା ଦେଉଛି, କିଏ ଯଦି ଆପଣଙ୍କୁ ଛାଡ଼ିକି ଚାଲି ଯାଉଛି, ଆପଣ ତା ପାଇଁ ମନ ଦୁଃଖ କରନ୍ତୁ ନାହିଁ। ଆପଣ ଏମିତି କିଛି ଲାଇଫ୍ ତିଆରି କରନ୍ତୁ ଯେ ତା ବିନା ଆପଣ ଲାଇଫରେ ବଞ୍ଚିପାରିବେ, କଷ୍ଟରୁ ବଞ୍ଚିପାରିବେ, ଦୁଃଖରୁ ବଞ୍ଚିପାରିବେ, କାରଣ ଇଏ କଳିଯୁଗରେ କେହି କାହାର ନୁହେଁ। ଦେଖନ୍ତୁ, ଗୋଟେ ମନୁଷ୍ୟ ସେତେବେଳେ ମନୁଷ୍ୟର ମୂଲ୍ୟ ବା ଭଲ ପାଇବାର ମୂଲ୍ୟ ବୁଝିପାରେ, ଯେତେବେଳେ ତା ଲାଇଫରୁ କିଏ କେତେବେଳେ ଦୂରେଇ ଯାଏ। ସେ ଭଲ ପାଇବାରେ ହଉ ବା ସ୍ନେହରେ ହଉ ବା ଯେକୌଣସି ପରିସ୍ଥିତିରେ ହଉ ନା କାହିଁକି, ସେ ବୁଝିବ ସେତେବେଳେ ଯେ ତା ଲାଇଫରୁ କେତେବେଳେ କିଏ ଦୂରେଇ ଯିବ। ତାର ଇମ୍ପୋର୍ଟାନ୍ସ ସେତେବେଳେ ସେ ବୁଝିବ ଯେତେବେଳେ ତା ଲାଇଫରୁ କିଏ ଦୂରେଇ ଯିବ, କାରଣ ତା ପାଖରେ ଥିଲାବେଳେ ସେ ସର୍ବଦା ଇଗ୍ନୋର କରିଥାଏ। ମୁଁ ସେ ଧୋକା ଦେଉଥିବା ମନୁଷ୍ୟମାନଙ୍କୁ କହୁଛି, ଯଦି ଆପଣ ସମ୍ପର୍କକୁ ତୁଚ୍ଛ ବୋଲି ଭାବୁଛନ୍ତି, ଦେଖିବେ ଦିନ ଏମିତି ଆସିବ, ଆପଣଙ୍କ ଲାଇଫରେ କିଛି ନଥିବ, ଭଗବାନ ଆପଣଙ୍କ ଠାରୁ ସବୁ କିଛି ଛଡ଼େଇ ନେଇଯାଇଥିବେ। ତେଣୁ ମୁଁ ସେହି ବ୍ୟକ୍ତିମାନଙ୍କୁ କହୁଛି, କାହାର ଭଲ ପାଇବାକୁ ହତାଦର କରନ୍ତୁ ନାହିଁ କି କାହାର ସ୍ନେହକୁ ମଧ୍ୟ ହତାଦର କରନ୍ତୁ ନାହିଁ, କାରଣ କଳିଯୁଗରେ ସ୍ନେହ ଭଲ ପାଇବା ମିଳିବା ବହୁତ କଷ୍ଟସାଧ୍ୟ ଅଟେ। ଯଦି ଆପଣମାନଙ୍କ ଲାଇଫରୁ କିଏ ଦୂରେଇ ଯାଉଛି, ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ। ଆପଣ ଏମିତି ନିଜକୁ ତିଆରି କରନ୍ତୁ, ଯଦି ଆପଣଙ୍କ ଲାଇଫରୁ କିଏ ଦୂରେଇ ଯାଉ, କିଏ ଆସୁ, କିଏ ଯାଉ, କିଛି ବି ଫରକ ପଡ଼ିବ ନାହିଁ। ଆପଣ ନିଜ ସହିତ ସର୍ବଦା ଖୁସିରେ ରହିବେ। ଯିଏ ଆପଣଙ୍କ ଠାରୁ ଦୂରେଇବାକୁ ଚାହୁଁଛି, ତାକୁ ଦୂରେଇବାକୁ ଦିଅନ୍ତୁ। ଆପଣମାନେ ନିଜର କିଛି ଫାଇଦା ପାଇଁ ଆପଣ ସ୍ନେହକୁ, ଭଲ ପାଇବାକୁ ସର୍ବଦା ଠୋକର ମାରିଥାନ୍ତି। ତେଣୁ ବେଳ ଥାଉ ଥାଉ ଆପଣମାନେ ସୁଧୁରି ଯାଆନ୍ତୁ। ଅନ୍ୟକୁ କେବେ ଧୋକା ବି ଦିଅନ୍ତୁ ନାହିଁ କି ଇଗ୍ନୋର କରନ୍ତୁ ନାହିଁ। ଆଶା କରୁଛି ଇଏ ଭିଡ଼ିଓଟି ଆପଣମାନଙ୍କ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଆଉ ଯଦି ଛୁଇଁଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।